ଜୟ ଜଗନ୍ନାଥ ପିଲେ। ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ଗୋଟିଏ ନୂଆ ଚାପ୍ଟର ସମାନ୍ତର ପ୍ରଗତି ବିଷୟଟି ଆଜି ପଢ଼ିବା ପିଲାମାନେ। ପଢ଼ାଇବା ପୂର୍ବରୁ କହି ରଖେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର ପିଲାମାନେ। ଏହା ଫଳରେ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଚାଲ ଆଜି ଷ୍ଟାର୍ଟ କରିବା ସମାନ୍ତର ପ୍ରଗତି। ପିଲାମାନେ ମନ ଦେଇକି ବୁଝ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଆଉ ଇଜି ଚାପ୍ଟର। ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କ'ଣ? ସମାନ୍ତର ପ୍ରଗତି ଦେଖ, ବା ଯାହାକୁ କହନ୍ତି ଏପି। ସମାନ୍ତର ପ୍ରଗତି ଦୁଇଟା ଶବ୍ଦକୁ ନେଇକି ହେଇଛି। କ'ଣ ନା ଗୋଟିଏ ସମାନ୍ତର ଆଉ ଗୋଟିଏ ହେଉଛି ପ୍ରଗତି। ସମାନ୍ତର କହିଲେ କ'ଣ ବୁଝ? ସମାନ ଅନ୍ତର। ସମାନ୍ତର ମାନେ ଦୁଇ ଜଣଙ୍କ ଭିତରେ ଅନ୍ତର ସମାନ ଥିବ। ପ୍ରଗତି କ'ଣ? ଆଗକୁ ବଢ଼ି ବଢ଼ି ଚାଲିବ, ତାକୁ କହନ୍ତି ପ୍ରଗତି। ତାହେଲେ ମନେକର ମୁଁ ଲେଖିବି ଗୋଟିଏ 1 2 3 4 5 ଏମିତି ଚାଲିଛି। ତାହେଲେ ଏଇଟା ଆଗକୁ ବଢ଼ି ବଢ଼ି ଚାଲିଛି, ଏଇଟା ଗୋଟେ ହେବ ପ୍ରଗତିରେ ଅଛନ୍ତି ବୋଲି କୁହାଯାଇପାରିବ। ଏ ସଂଖ୍ୟା ସମୂହ ପ୍ରଗତିରେ ଅଛନ୍ତି ବୋଲି କୁହାଯାଇପାରିବ। ସେମିତି ମୁଁ ଯଦି ଲେଖିବି 2 6 9 15 18 20 ଏମିତି ଯଦି ଲେଖିଲି, ତାହେଲେ ଏମାନେ ମଧ୍ୟ ପ୍ରଗତିରେ ଅଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ମୁଁ ଯଦି ଲେଖିବି 15 12 10 7 5 ଏମିତି ଯଦି ଲେଖିଲି, ଏମାନଙ୍କୁ ପିଲେ ପ୍ରଗତିରେ ଅଛନ୍ତି ବୋଲି କୁହାଯାଇପାରିବ ନା କୁହାଯାଇପାରିବନି? ନା, ଏମାନଙ୍କୁ ମଧ୍ୟ ପ୍ରଗତିରେ ଅଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ମୁଁ ଯଦି ଲେଖିଲି 28 20 32 15 50 102 2 20 ଏମିତି ଯଦି ସଂଖ୍ୟା ଲେଖିଲି, ତାହେଲେ ଏମାନଙ୍କୁ ପ୍ରଗତିରେ ନାହାନ୍ତି, ଏ ସଂଖ୍ୟା ସମୂହ ପ୍ରଗତିରେ ନାହାନ୍ତି। ବୁଝିହେଲା ପ୍ରଗତି କ'ଣ? ଆଚ୍ଛା, ଇଏ ହେଉଛି ପିଲେ ପ୍ରଗତି। ଏବେ ଜାଣିବା ଅନୁକ୍ରମ କ'ଣ। ହେଡ଼ିଙ୍ଗ ଦବା ଅନୁକ୍ରମ। ଅନୁକ୍ରମ, ଅନୁକ୍ରମ କ'ଣ ନା ଗୋଟିଏ ଡେଫିନେସନ୍ ଆଗ ଲେଖିବା, ତାପରେ ମୁଁ ବୁଝେଇବି। ଗୋଟିଏ ନିୟମକୁ ଭିତ୍ତି କରି, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ, ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ ବୋଲି କୁହାଯାଏ। ଅନୁକ୍ରମ କୁହାଯାଏ। କ'ଣ ଅନୁକ୍ରମ ନା ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ ବୋଲି କୁହାଯାଏ। ତାହେଲେ ମୁଁ ମନେକର ଗୋଟିଏ ସଂଖ୍ୟା ସମୂହର ଲେଖି, ଗୋଟିଏ ସଂଖ୍ୟା ସେଟ୍ ବା ସଂଖ୍ୟା ସମୂହ ଲେଖିଲି। ମନେକର ମୁଁ ଲେଖିଲି 2 3 2 3 4 5 6 7, ଏମିତି ମନେକର ଗୋଟିଏ ସଂଖ୍ୟା ସମୂହ ଲେଖିଲି। ତାହେଲେ ଦେଖ, ପ୍ରଥମେ ଅନୁକ୍ରମର ଡେଫିନେସନ୍ କ'ଣ କହିଲା ନା ଗୋଟିଏ ନିୟମକୁ ଭିତ୍ତି କରି, ଅନୁକ୍ରମଟା କ'ଣ କରୁଥିବ? ଯେକୌଣସି ଗୋଟିଏ ନିୟମକୁ ଭିତ୍ତି କରୁଥିବ। ଏ ସଂଖ୍ୟା ସମୂହ କେଉଁ ନିୟମକୁ ଭିତ୍ତି କରିଛି ଦେଖ ନା, ସମସ୍ତେ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବ ସଂଖ୍ୟା ଠାରୁ ଏକ ଅଧିକ ହୋଇ ହୋଇ ଯାଇଛି। ତାପରେ କ'ଣ କହିଲା? ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହ। ନିର୍ଦ୍ଦିଷ୍ଟ କ୍ରମରେ ବି ଏମାନେ ଅଛନ୍ତି। 2 ପରେ 3, ତାପରେ 4, ତାପରେ 5, ତାପରେ 6, ଏମିତି ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି। ତା ମାନେ ଇଏ ଅନୁକ୍ରମର ଡେଫିନେସନ୍ ପାଳନ କରୁଛନ୍ତି। ତାମାନେ ଏ ସଂଖ୍ୟା ସମୂହକୁ ଗୋଟିଏ ଗୋଟିଏ ଅନୁକ୍ରମ ବୋଲି ଆମେ କହିପାରିବା। ବୁଝିହେଲା? ଅନୁକ୍ରମର ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବା। ମନେକର ମୁଁ ଲେଖିଲି 6, 9, 12, 15, ଏମିତି ମନେକର ଲେଖିଲି। ତାହେଲେ ଇଏ ମଧ୍ୟ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି। 6 ଠାରୁ 9 3 ଅଧିକ, 9 ଠାରୁ 12 3 ଅଧିକ, 12 ଠାରୁ 15 3 ଅଧିକ, ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି, ନିର୍ଦ୍ଦିଷ୍ଟ ନିୟମକୁ ବି ଭିତ୍ତି କରୁଛନ୍ତି। ତାମାନେ ଏମାନେ ମଧ୍ୟ ଗୋଟିଏ ଲେଖାଏଁ ଏମାନେ ମଧ୍ୟ ଅନୁକ୍ରମ ହେଇପାରିବେ। ବୁଝିହେଲା? ଓକେ। ତାପରେ ଦେଖ ପିଲାମାନେ, ପଦ କ'ଣ? ତାପରେ ହେଡ଼ିଂ ଦେବା ପଦ। ପଦ କ'ଣ ନା, ପଦର ଡେଫିନେସନ ହେଉଛି ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ, ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ, ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବୋଲି, ଗୋଟିଏ ଗୋଟିଏ ପଦ କୁହାଯାଏ। ରେଡ଼ି? ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ମନେକର ଗୋଟିଏ ଅନୁକ୍ରମ ମୁଁ ଲେଖିଲି 19, 18, 17, 16, 15, ଏମିତି ଗୋଟେ ଅନୁକ୍ରମ ମୁଁ ମନେକର ଲେଖିଲି। ଏଇଟା ଗୋଟେ ଅନୁକ୍ରମ ହବ ନା ନାହିଁ? ନା ହବ। କାହିଁକି ନା ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରିଛନ୍ତି। କ'ଣ ନା ଏକ ଏକ କମି କମି ଯାଇଛନ୍ତି, ତାପରେ ନିର୍ଦ୍ଦିଷ୍ଟ କ୍ରମରେ ମଧ୍ୟ ଅଛନ୍ତି। ତାହେଲେ ଇଏ ଗୋଟିଏ ଅନୁକ୍ରମ ହବ। ଏ ଅନୁକ୍ରମରେ କେତେଟା? 19 ଗୋଟିଏ ସଂଖ୍ୟା, 18 ଗୋଟିଏ ସଂଖ୍ୟା, 17 ଗୋଟିଏ ସଂଖ୍ୟା। ଏଇ ଯେଉଁ ପ୍ରତ୍ୟେକ ସଂଖ୍ୟା ସବୁ ରହିଲା ପିଲାମାନେ, ଏଇ ସଂଖ୍ୟାମାନଙ୍କୁ ଗୋଟିଏ ଗୋଟିଏ ପଦ ବୋଲି କହିବା। 19ଟା ଅନୁକ୍ରମର ଗୋଟେ ପଦ, 18 ଅନୁକ୍ରମର ଆଉ ଗୋଟେ ପଦ, 17 ଅନୁକ୍ରମର ଆଉ ଗୋଟେ ପଦ। ଏମିତି ଅନୁକ୍ରମରେ ଯେତେଟା ସଂଖ୍ୟା ଅଛନ୍ତି ସମସ୍ତଙ୍କୁ ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ। ବୁଝିହେଲା? ଓକେ। ପିଲାମାନେ, ଆମେ ଜାଣିଲେ ଅନୁକ୍ରମ କ'ଣ, ପଦ କ'ଣ, ଏସବୁ ବିଷୟରେ ଜାଣିଲେ। ଏବେ ଜାଣିବା ସାଧାରଣ ପଦ କ'ଣ। ସାଧାରଣ ପଦ। ରେଡ଼ି? ଆଚ୍ଛା, ମୁଁ ଏବେ ଗୋଟିଏ ଅନୁକ୍ରମ ମନେକର ଲେଖିଲି 1 2 3 4 5 4 5, ଏମିତି ଗୋଟେ ଅନୁକ୍ରମ ଲେଖିଲି। କେଉଁ ଯାଏ ନା ଏନ୍ ଯାଏ ଗୋଟେ ଅନୁକ୍ରମ ଲେଖିଲି, ଏନ୍ ଯାଏ। ଏନ୍ଟା କିଛି ବି ହେଇପାରେ, ଏନ୍ଟା ଗୋଟିଏ ସଂଖ୍ୟା ହେଲା। ତାହେଲେ ଏ ଅନୁକ୍ରମର 1ଟା କ'ଣ ନା ପ୍ରଥମ ପଦ, 2ଟା କ'ଣ ନା ଦ୍ୱିତୀୟ ପଦ, ଏମିତି ଏନ୍ଟା କ'ଣ? 1ଟା ହେଲା ପ୍ରଥମ ପଦ, ପ୍ରଥମରେ ଯିଏ ଥିବ ସେ ପ୍ରଥମ ପଦ, ଦ୍ୱିତୀୟରେ ଯିଏ ଥିବ ସେ ଦ୍ୱିତୀୟ ପଦ, ତୃତୀୟରେ ଯିଏ ଥିବ ସେ ତୃତୀୟ ପଦ। ସେମିତି ଏନ୍ରେ ଯିଏ ଥିବ ସେ କେଉଁ ପଦ ହେବ ନା ଏନ୍ ତମ ପଦ, ଏନ୍ ତମ ପଦ ଯେକୌଣସି ଅନୁକ୍ରମର।
ସେମିତି ନ ଲେଖି ତମେ ଯଦି ଅନୁକ୍ରମ ଲେଖିଲ, ମନେକର ଆଉ ଗୋଟିଏ ଅନୁକ୍ରମ ତମେ ଲେଖିଲ 25, 30, 35, ଏମିତି ମନେକର ଗୋଟିଏ ଅନୁକ୍ରମ ଲେଖିଲ, କେଉଁ ଯାଏ ନା ଏନ୍ ଯାଏ। ଏଠି ବି ଏନ୍ ତମ ପଦ, ଏଇଟା ହେବ କ'ଣ? ଏନ୍ଟା କ'ଣ ହେବ ନା ଅନୁକ୍ରମର ଏନ୍ ତମ ପଦ। ରେଡ଼ି? ବୁଝିହେଲା? ଏଇ ଏନ୍ ତମ ପଦକୁ ଏହି ଅନୁକ୍ରମର ସାଧାରଣ ପଦ ବୋଲି କୁହାଯାଏ। ହେଲା? ତାହେଲେ କ'ଣ ସାଧାରଣ ପଦ ନା ଗୋଟିଏ ଅନୁକ୍ରମର ଏନ୍ ତମ ପଦକୁ ସାଧାରଣ ପଦ ବୋଲି କୁହାଯାଏ। ସାଧାରଣ ପଦ କୁହାଯାଏ। ରେଡ଼ି? ଓକେ। ଗୋଟିଏ ଅନୁକ୍ରମର ଏନ୍ ତମ ପଦକୁ ସାଧାରଣ ପଦ ବୋଲି କୁହାଯାଏ। ଆଉ କ'ଣ ନା ଦେଖ ପିଲାମାନେ, ଏଠି ପ୍ରଥମ ପଦକୁ ଆମେ ଲେଖିବା ଟି ୱାନ୍। ଟି ୱାନ୍ ହେଲା ପ୍ରଥମ ପଦ, ଅନୁକ୍ରମର ପ୍ରଥମ ପଦ ହେଲା। ଟି ଟୁ ହେଲା ଅନୁକ୍ରମର ଦ୍ୱିତୀୟ ପଦ, ଦ୍ୱିତୀୟ ପଦ ହେଲା। ସେମିତି ଟି ଏନ୍ଟା କେତେ ହେବ ନା ଅନୁକ୍ରମର ଏନ୍ ତମ ପଦ ନା ନାଇଁ? ବୁଝିହେଲା? ଆଚ୍ଛା, ସେୟା ଲେଖିବା ଆମେ ଏଠି। ସାଧାରଣ ପଦକୁ ସାଙ୍କେତିକ ଭାଷାରେ ଟି ଏନ୍ ଲେଖାଯାଏ, ଟି ଏନ୍ ଲେଖାଯାଏ। ବୁଝିହେଲା? ଓକେ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କର ପିଲେ, ମନେକର ମୁଁ ଗୋଟିଏ ପଦ ଲେଖିଲି 1, 2, 3 ଏମିତି ଅପ୍ ଟୁ ଏନ୍ ଯାଏ ଲେଖିଲି। ତାହେଲେ ଦେଖିଲ, ମୁଁ ପିଲାମାନେ ତମକୁ ପଚାରିବି 2ର ପୂର୍ବ ପଦ କିଏ ନା ତମେ କ'ଣ କରିବ ନା 2 ମାଇନସ୍ 1, 1। ସାଙ୍ଗେ ସାଙ୍ଗେ କହିବ 2ର ପୂର୍ବ ପଦ ହେଉଛି 1। ସେମିତି ପଚାରିବି 2ର ପରପଦ କିଏ ନା ତମେ କ'ଣ କରିବ ନା 2 plus 1 is equal to 3। 3 ହେଉଛି 2ର ପରପଦ। ସେମିତି ଯଦି ତମକୁ ମୁଁ ପଚାରିଲି ପିଲାମାନେ, ଏନ୍ ତମ ପଦର ପୂର୍ବ ପଦ କିଏ ନା ଏନ୍ ସାଙ୍ଗେ ସାଙ୍ଗେ 1 ଫେଡ଼ିଦେବ, n minus 1। N minus 1 ପଦ ହେଉଛି ଏନ୍ ତମ ପଦର ପୂର୍ବ ପଦ ନା ନାହିଁ? ଯଦି ସେମିତି ମୁଁ ପଚାରିଲି ଏନ୍ ତମ ପଦର ପରପଦ କିଏ ନା ଏନ୍ ପ୍ଲସ୍ 1 ତମ ପଦ। ଏନ୍ ତମ ପଦର ପରପଦ ହେଉଛି ଏନ୍ ପ୍ଲସ୍ 1 ତମ ପଦ। ବୁଝିହେଲା? ଓକେ, ଆଜି ଏତିକି ଥାଉ ପିଲାମାନେ, ନେକ୍ସଟ କ୍ଲାସ୍କୁ ଆଗକୁ ପଢ଼ିବା। ଜୟ ଜଗନ୍ନାଥ। ଓକେ।